ଆଜି ବି ରାଜ୍ୟରେ 500 ଡେଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଜି 595 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 394 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 201 ସ୍ଥାନୀୟ ସଂକ୍ରମିତ। ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଏଥିସହ ରାଜ୍ୟରେ ଆଜି 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ସହ ସଂଖ୍ୟା 64ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ଅଧିକ ରହୁଥିବାରୁ ନିୟନ୍ତ୍ରଣ ପାଇଁ ଜିଲ୍ଲାବାସୀଙ୍କୁ ପୁଣି ଅପିଲ କରିଛନ୍ତି ଜିଲ୍ଲାପାଳ।
ଏଣିକି ପ୍ରତିଦିନ 500 ଟପିବାର ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ରାଜ୍ୟରେ ପୁଣି 595 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 201 ଜଣ ସ୍ଥାନୀୟ ଅଞ୍ଚଳର ସଂକ୍ରମିତ। ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ଜଣ ଅଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଜି 64 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13,121ରେ ପହଞ୍ଚିଛି। ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଓ ସମସ୍ତଙ୍କର ବୟସ 50ରୁ ଅଧିକ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଥିବାରୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା ଲକ୍ଷଣ ଦେଖାଗଲେ ଏହାକୁ ଲୁଚାନ୍ତୁ ନାହିଁ, ତୁରନ୍ତ ନିଜ ଅଞ୍ଚଳର ଆଶାକର୍ମୀଙ୍କୁ କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ସେ ନିବେଦନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଲକାନଗିରି ମ୍ୟୁନିସିପାଲିଟି ଓ କାଲିମେଳା ଏନ୍ଏସି ଅଞ୍ଚଳକୁ ସପ୍ତାହେ ପର୍ଯ୍ୟନ୍ତ ଅର୍ଥାତ୍ 19 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସବୁ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ କୋଭିଡ କେୟାର ହୋମ୍ ଗଠନ କରାଯାଇଛି। ଏହି କୋଭିଡ କେୟାର ହୋମ୍ରେ ଭଲ ଖାଇବାର ସୁବିଧା, ସାନିଟେସନ ସୁବିଧା, ୟା ସହିତ ଗରମ ପାଣି, जो ବେସିକ ଔଷଧ ଅଛି ତାହାର ସୁବିଧା ଦିଆଯାଇଛି। ସେଠି ମେଡିକାଲ ଟିମ୍ ମଧ୍ୟ ଆଟାଚ୍ ରହୁଛି। ତ ଆପଣ ଯଦି ଏଭଳିଆ ସିମ୍ପଟମ୍ ଆପଣଙ୍କୁ ଆସିବ ତ ଆପଣ ତୁରନ୍ତ ଜଣାଇ ଦିଅନ୍ତୁ।
ମାଲକାନଗିରି ମ୍ୟୁନିସିପାଲିଟିରେ ଆଉ ବାଲିମେଲା ଏନ୍ଏସିରେ କେସେସ୍ ଟିକେ ବେଶୀ ଯେତେବେଳେ ବାହାରିଲା, ତ ଆମେ ଯେଉଁ ଇଏ ୱିକେଣ୍ଡ ସଟଡାଉନ୍ ଆମର ରହିଥିଲା 11 12 ଜୁଲାଇକୁ, ତାପରେ ଆମେ ଲକଡାଉନ୍ ଯେଉଁ ରହିଛି ସେଟାକୁ ଇଏ ଦୁଇ ୟୁଏଲବିସ୍ ପାଇଁ ଟିକେ ଷ୍ଟ୍ରିକ୍ଟ ଭାବରେ କରିଛୁ। କଡ଼ାକଡ଼ି ଟିକେ ବେଶୀ ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲାଯିବ ନାହିଁ।
କାଲିଠାରୁ କଟକ ସହରରୁ ହଟିବ କଟକଣା। ସେଥିପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସିଏମ୍ସି ଅଞ୍ଚଳରେ ଦୋକାନ ବଜାର ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନ୍ ଅନୁଯାୟୀ କଟକ ସହରରେ ସପିଂ ମଲ୍ ଖୋଲିବା ନେଇ ମଧ୍ୟ ଅନୁମତି ଦିଆଯାଇଛି। ସଂକ୍ରମଣ ଯେପରି ନ ବ୍ୟାପିବ ସେ ନେଇ ସପିଂ ମଲ୍ ପକ୍ଷରୁ ବ୍ୟବସ୍ଥା କରାଯିବ। ସେହିପରି ରେଷ୍ଟୁରାଣ୍ଟ ପାର୍ସଲ ପାଇଁ ଖୋଲା ରହିବ। ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ବାରମ୍ବାର ସର୍ଭେ ପରେ ଆଜି କଟକ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟ ଜୋନ୍ ହଟିଛି। ସେହିପରି ଭୁବନେଶ୍ୱରର ତୋଷାଳୀ ଭବନ ସହ ବିଭିନ୍ନ ସରକାରୀ ଅଫିସ, ସମ୍ବେଦନଶୀଳ ସ୍ଥାନ, ବସ୍ତି ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। କେନ୍ଦୁଝର ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ବାକି ଦୋକାନ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ସଟଡାଉନଟା କରିଥିଲୁ, ସେ ଏଚଆରସିସିରୁ ସ୍ପାଇକ୍ଟା ପାଇଁ ଯେଉଁ ସଟଡାଉନଟା ମଝିରେ ହେଇଥିଲା, ସେଇଟା ଲିଫ୍ଟ କରାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ। ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି activities with certain restrictions of social distancing, କିନ୍ତୁ କର୍ଫ୍ୟୁଟା 9ଟା ନ ହେଇକି 7ଟା କରାଯାଇଛି।
ପ୍ରଥମ ଅଛି କି ଆମର ଯେଉଁ ଇସେନ୍ସିଆଲ ସପ୍ ଅଛି, ମାନେ ମେଡ଼ିସିନ ଦୋକାନ, ଗ୍ରୋସରୀ ସପ୍ ୟା କ୍ଷୀର ଦୋକାନ, ଏସବୁର ଟାଇମିଂ ଆଜ୍ ନର୍ମାଲ ରହିବ, ଯେତିକି ଯେଉଁ ନର୍ମାଲ ଟାଇମ୍ରେ ସେମାନେ କାମ କରୁଛନ୍ତି। ଯେଉଁ ନନ୍ ଏସେନ୍ସିଆଲ ସପ୍ ଅଛି, ମାନେ ଗାର୍ମେଣ୍ଟ ସପ୍ ହଉ କି ଅନ୍ୟ କିଛି ନନ୍ ଏସେନ୍ସିଆଲ ଦୋକାନ ଅଛି, ତାଙ୍କ ଟାଇମିଂ ବର୍ତ୍ତମାନ ଆମେ ରିଷ୍ଟ୍ରିକ୍ଟ କରୁଛୁ ଟିଲ୍ 2 PM, କାରଣ ଯେଉଁ ସନ୍ଧ୍ୟାରେ ଭିଡ଼ ହେଉଛି, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଟିଲ୍ 2 PM ଏଇଟା ରହିବ।
ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କରୋନା ପଜିଟିଭ୍ ଚିହ୍ନଟ ପରେ ଜଣେ ବିଏସ୍ଏଫ୍ କନଷ୍ଟେବଳ ଫେରାର ହୋଇଯାଇଛନ୍ତି। ତାଙ୍କ ଘର ଆନ୍ଧ୍ରପ୍ରଦେଶରେ। ଗତ ମାସ 24ରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ଲାଗି ପରାମର୍ଶ ଦିଆଯାଇଥିଲା। ହେଲେ ସେଠାରୁ ସେ ଗତ 10 ତାରିଖରେ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି।
Bureau report, news 7।